ନମସ୍କାର, ଚାଲନ୍ତୁ ଆଜି ବନେଇବା ଫାଷ୍ଟଫୁଡ଼୍ ଦୋକାନ ଠାରୁ ବି ଟେଷ୍ଟି ଏବଂ ୟମି ଅଣ୍ଡା ରୋଲ୍। ଏ ସାନରୁ ବଡ଼ ସମସ୍ତଙ୍କୁ ଏ ରୋଲ୍ ଖାଇବାକୁ ବହୁତ ପସନ୍ଦ। ଆଉ ଏହା ଆମେ ହେଲ୍ଦି ଏବଂ ସହଜ ଭାବରେ ଆମେ ଘରେ କେମିତି ବନେଇବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଥରେ ବନେଇଲେ ବାର ବାର ଏଇ ରେସିପିକୁ ଘରେ ବନେଇବାକୁ ଇଚ୍ଛା ହେବ।
ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଅଣ୍ଡା ରୋଲର ରେସିପି। ଏଇଠି ମୁଁ ଦେଢ଼ ଗିନା ନେଇଛି ଅଟା। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଯେହେତୁ ଅଟାରେ ବନାଉଛି, ଏଇଟା ଖାଇବାକୁ ବହୁତ ହି ହେଲ୍ଦି ହେଇଥାଏ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି, ଯେମିତି ଆମେ ଅଟା ରୁଟି ପାଇଁ ଦଳିଥାଉ, ସେଇଭଳିଆ ଟିକେ ବେଶୀ ହାର୍ଡ଼ ବି ନୁହେଁ କି ବେଶୀ ସଫ୍ଟ ନୁହେଁ, ମିଡ଼ିୟମ୍ ସାଇଜର ଯେମିତି ଟିକେ ଅଟାଟା ଏଇଭଳିଆ ରହିବ। ଦେଖନ୍ତୁ, ଏଠି ମୁଁ କରି ନେଇଛି। ଆକୁ ଆମେ ରଖିଦେବା ସାଇଡ଼ରେ ଘୋଡ଼େଇକି। ସେତିକି ସମୟ ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇବା ପାଇଁ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ଦେଇଛି ଦୁଇଟି ବଡ଼ ସାଇଜର ପିଆଜକୁ ଚପ୍ କରିକି ନେଇଛି, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ନେଇଛି, କିଛି ଗାଜର ନେଇଛି, ଫାଳେ ବନ୍ଧାକୋବିକୁ ନେଇଛି, ଫାଳେ ଟମାଟୋକୁ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ କିଛି ବିନ୍ସକୁ ନେଇଛି। ତାକୁ ଧୋଇକି ଭଲ ଭାବରେ ମୁଁ ରଖିଦେଇଛି। ଏଠି ଦେଖନ୍ତୁ, 2 ଚାମଚ ଏଠି ଆମେ ରିଫାଇନ୍ ତେଲ ଦେଇଦେବା ଆଉ ଗୋଟେ ଚାମଚ ଏଠି ଆମେ ଅଦା ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବା। ତାପରେ ରସୁଣକୁ ବି ଦେଇଦେବା। ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ପିଆଜ,
ଆମେ ଗାଜରକୁ ବି ଆଡ୍ କରିଦେବା। ଗାଜର ଯେହେତୁ ଡେରିରେ ସିଝିବାକୁ ତାକୁ ଟାଇମ୍ ଲାଗେ, ସେଥିପାଇଁ ପିଆଜ ସହିତ ମୁଁ ଗାଜରକୁ ବି ଦେଇ, ପିଆଜ ସେ ଭାଜି ହେଲା ଭିତରେ ଗାଜର ବି ଆମର ଏଠି ଭଲ ଭାବରେ ଭାଜି ହେଇକି ସିଝିଯିବ। ଏଇଠି ପିଆଜକୁ ଗାଜରକୁ କିଛି ସମୟ ଭାଜି ନେବା, କିଛି ମିନିଟ୍ ପାଇଁ, ଗୋଟେ ମିନିଟ୍ ପାଖାପାଖି। ଆକୁ ମୁଁ ଭାଜି ସାରିଲା ପରେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଛି, ଗାଜର ଆଉ ପିଆଜ ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ ଆମେ କାଟି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେବା। ବନ୍ଧାକୋବିକୁ ଦେଇକି ପୁଣି ଗୋଟେ ମିନିଟ୍ ଆମେ ଭଲ ଭାବରେ ତାକୁ ମିଶାଇ ନେବା ହାଇ ଫ୍ଲେମ୍ରେ ହିଁ। ଯେହେତୁ ଯଦି ଲୋ ଫ୍ଲେମ୍ କରିଦେବା, ତାହେଲେ ପାଣି ଛାଡ଼ିଦେବ ଆଉ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ ହିଁ ତାକୁ ଭଲ ଭାବରେ ପୁରା ମିଶାଇ ନେବା ଏପଟ ସେପଟ କରି। ତାପରେ କାଟି ରଖିଥିବା କିଛି ବିନ୍ସକୁ ମୁଁ ଏଠି ଦେଇଦେଉଛି, କ୍ୟାପ୍ସିକମକୁ ବି ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ ଆହୁରି ଗୋଟେ ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଏଇଭଳିଆ ମିଶାଇ ନେବା। ତାକୁ ଏଇଭଳିଆ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଠି ତାକୁ କଭର କରିଦେବା ଗୋଟେ ମିନିଟ୍। ତାକୁ 1ରୁ 2 ମିନିଟ୍ ଏଇଭଳିଆ ତାକୁ ମଝିରେ ମଝିରେ ତାକୁ ମିଶାଇ ନେଉଥିବେ। ତାପରେ କାଟି ରଖିଥିବା ଟମାଟୋ, କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, ଯଦି ଛୋଟ ଛୁଆ ଘରେ ଅଛନ୍ତି ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଦେଲା ମାତ୍ରେ ହିଁ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ ଏଠି ଲଙ୍କା ଗୁଣ୍ଡ ଦେଇଦେବା, 1/4 ଟି ସ୍ପୁନ୍ ଜିରା ଗୁଣ୍ଡ, ଆଉ କିଛି ଅଳ୍ପ ଗରମ ମସଲା କିମ୍ବା ଚିକେନ ମସଲା ଆପଣଙ୍କ ଘରେ ଯାହା ଥିବ ସେଇଟା ଦେଇପାରିବେ। ଅଳ୍ପ ହଳଦୀ ଦେଇକି ତାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ତାପରେ ଏଠି ଟମାଟୋ କେଚପ୍ ବା ଟମାଟୋ ସସ୍ ମୁଁ 2 ଚାମଚ ନେଇଛି ଆଉ ଗୋଟେ ଚାମଚ ସୋୟା ସସ୍ ନେଇକି ଭଲ ଭାବରେ ଏଇଠି ଆମେ ତାକୁ ମିଶେଇ ନେବା। ଚଟପଟା ଦେବା ଦ୍ୱାରା ଚଟପଟା ଫ୍ଲେଭର ଆସିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେତେବେଳେ ପାଟିରେ ଲାଗିବ ନା, ଖାଇବାକୁ ବହୁତ ମଜା ଲାଗିବ। ଦେଖନ୍ତୁ, ଷ୍ଟଫିଂ ଆମର ଏଠି ରେଡ଼ି ହେଇଛି। ତାକୁ ଗ୍ୟାସ୍କୁ ଅଫ୍ କରିକି ସାଇଡ଼୍ ରଖିଦେବା। ଏଇଠି ମୁଁ ଚାରିଟି ଅଣ୍ଡା ନେଇଛି। ଚାରିଟି ଅଣ୍ଡାକୁ ଏଇଠି ଦେଖନ୍ତୁ ଫଟେଇ ନେଇଛି। ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଶୁଖିଲା ଲଙ୍କା, ଲାଲ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଅପସନାଲ୍ ଅଛି, ଦେଇ ବି ପାରେ, ନ ଦେଇପାରେ। ତାକୁ ଭଲ ଭାବରେ ମିଶେଇ ନେବା ଅଣ୍ଡାକୁ ଆମେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ଦେଖନ୍ତୁ, ଅଟା ଆମର ଭଲ ଭାବରେ ପୁରା ସେଟ୍ ହେଇଛି। ଆଉ କିଛି ସମୟ ତାକୁ ଏଇଭଳିଆ କିଛି ସେକେଣ୍ଡ ପାଇଁ ଏଇଭଳିଆ ତାକୁ ମିଶେଇ ନେବା। ତାପରେ ଆମେ ଗୋଳା କାଟି ନେବା। ଯେଉଁଭଳିଆ ଆମେ ରୁଟି ବନେଇଥାଉ ନା, ସେଇଭଳିଆ ଆପଣ ଯେତିକି ବଡ଼ ରୋଲ୍ ବନେଇବେ ସେଇ ଅନୁସାରେ ଏଠି ଗୋଳା କାଟିକି ତାକୁ ଏଇଭଳିଆ ବେଲି ନେବେ ଅଳ୍ପ ଅଳ୍ପ ଅଟା ଡଷ୍ଟ କରିକି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଏଠି ମୁଁ ଅଟା ନେଇଛି। ଦେଖନ୍ତୁ, ଏଇଭଳିଆ ପତଳା ସେ ବେଲି ନେବା ଆମେ। ଆକୁ ଆମେ ଲଚ୍ଛା ଟାଇପ୍ର ବନେଇବା, ସେଥିପାଇଁ ଅଳ୍ପ କିଛି ରିଫାଇନ୍ ତେଲ ମୁଁ ଏଇଠି ଗ୍ରେସ୍ କରି ନେଉଛି ରୁଟି ଉପରେ। ତାପରେ ଅଳ୍ପ କିଛି ଅଟାକୁ ଏଇଭଳିଆ ସ୍ପ୍ରିଙ୍କଲ୍ କରିଦେଇକି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଆମର ଲଚ୍ଛା ପରଟାଟା ବହୁତ ଭଲ ଭାବରେ ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖିବାକୁ ଯେତିକି ସୁନ୍ଦର ଲାଗିବ ନା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତ ଏଇଭଳିଆ ଦେଖନ୍ତୁ, ତା ପଛଟାକୁ ଏଇଭଳିଆ ଆମେ ପଛପଟେ ଲଗେଇକି ଏଇଭଳିଆ ପ୍ରେସ୍ କରିଦେବା, ଯାହାଦ୍ୱାରା ଆଉ ଖସିବ ନାହିଁ ଆଉ ରୁଟିଟା ଆମର ଭଲ ଭାବରେ ବେଲି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ବେଲି ନେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ମୁଁ ଦେଖାଉଛି। ଏଇଠି ମଝିରେ ଆମେ ସେଣ୍ଟରରେ କଟ୍ କରି ଲଗେଇଦେବା। ତାପରେ ଏଇଭଳିଆ ଆମେ ପୁରା ହାଲକା ହାଲକା ଦେଖନ୍ତୁ, ଏଇଠି ଭଲ ଭାବରେ ରୋଲ କରିକି ନେବା। ଦେଖନ୍ତୁ, ଏଇଠି ମୁଁ ରୋଲ କରିକି ନଉଛି। ଆପଣଙ୍କୁ ଯୋଉ ପ୍ରୋସେସଟା ଭଲ ଲାଗିବ, ଆପଣ ସେଇଭଳିଆ କରିପାରିବେ କିମ୍ବା ସିମ୍ପଲ ବି କରିପାରିବେ। କିନ୍ତୁ ଲଛାଟା ବନେଇଲେ ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏ ଦେଖନ୍ତୁ, ସେମ୍ ଭାବରେ ଏଠି ମୁଁ ବେଲି ନେଇଛି ସବୁକୁ, ଦେଖିପାରୁଥିବେ ଏଇଠି ମୁଁ ବେଲି ନେଇଛି। ଚାଲନ୍ତୁ, ଆକୁ ଆମେ ସେକିବା ପ୍ରୋସେସକୁ ଯିବା। ତାୱାକୁ ଆମେ ଗରମ କରିନେବା ପ୍ରଥମେ, ତାପରେ ଏଠି ରୁଟିକୁ ଦେଇକି ଆମେ ଭଲ ଭାବରେ ତାକୁ ସେକି ନେବା। ଏଠି ଦେଖନ୍ତୁ, କରଚୁଲା ସାହାଯ୍ୟରେ ଏଭଳିଆ ଅଲଟେଇ ଅଲଟେଇ ସାଇଡକୁ ଏଇଭଳିଆ ପ୍ରେସ୍ କରିଦେବା ଦ୍ୱାରା ଆମର ରୁଟିଟା ଭଲ ଭାବରେ ସିଝିଯିବ। ମୋଟା ଯଦି ସାଇଡରେ ରହିଯାଇଥିବ, ତାହେଲେ ସେଟା ବି ଭଲ ଭାବରେ ସିଝିବ ଆଉ ଖାଇଲା ବେଳକୁ ସେ ମୋଟାଳିଆ ଲାଗିବ ନାହିଁ। ଏଇଟା ଦେଖନ୍ତୁ, ହାଲକା ହାଲକା ତାର ବ୍ରାଉନ କଲର ଆସିଯାଇଛି। ଏଇ ଷ୍ଟେଜରେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଇଠି ତେଲ ଦେଇଦେଇକି ଭଲ ଭାବରେ ତାକୁ ଏଇଭଳିଆ ଚାରିପଟେ ମିଶେଇ ନେବା, ତେଲକୁ ସ୍ପ୍ରେଡ କରିଦେବା ଏପଟ ସେପଟ କରିକି। ଦି ପଟେ ଏଇଭଳିଆ ତେଲ ଦେଇକି ଏପଟ ସେପଟ କରିକି ନେବା। ବେଶୀ ବ୍ରାଉନ କରିବେ ନାହିଁ, ବେଶୀ ଭାଜି ହେଇଗଲେ ରୁଟିଟା ଆମର ଟାଣ ହେଇଯିବ। ଏଠି ଦେଖିପାରୁଥିବେ, ଲଛା ଗୁଡାକ ପୁରା ଭଲ ଭଲ ଭାବରେ ସେପାରେଟ ହେଇଯାଇଛି। ଏପଟ ସେପଟ କରିକି ଦେଖିପାରୁଥିବେ, ଏଠି ମୁଁ ଓଲଟେଇ ନଉଛି। ଏଠି ଗୋଟେ ରେଡି ହେଇଯାଇଛି। ସେମ୍ ପ୍ରୋସେସ ଆମେ ସବୁ ରୁଟିକୁ ଏଇଭଳିଆ ବନେଇଦେବା। ଏଠି ଦେଖିପାରୁଥିବେ, ଲଛା କେତେ ଭଲ ଭାବରେ ହେଇଛି। ଏଇ ଦେଖନ୍ତୁ, ଏଇଠି ମୁଁ ବନେଇ ନଉଛି। ଏଇଟା ପ୍ଲେନ ରୁଟିକୁ ମୁଁ ବନେଇଛି। ଏଇ ଦେଖିପାରୁଥିବେ, ଆକୁ ଏଇଭଳିଆ ଆମେ ସବୁ ରୁଟିକୁ ସେମ୍ ପ୍ରୋସେସରେ ବନେଇ ନେବା। ଏ ଦେଖନ୍ତୁ, ମୁଁ ସବୁ ରୁଟିକୁ ଭଲ ଭାବରେ ବନେଇକି ନେଇ ଆସିଛି। ଏବେ ଚାଲନ୍ତୁ, ଏଠି ଦେଖିପାରୁଥିବେ, ଏଠି ରୁଟିଟା ଆମର କେତେ ସଫ୍ଟ ହେଇଛି ଯେ ତାକୁ ମୋଡ଼ିଲେ ବି ସେ ଭାଙ୍ଗୁନାହିଁ। ଏଠି ଦେଖନ୍ତୁ, ତାୱାରେ ମୁଁ ଏଠି ଅଣ୍ଡାକୁ ଦେଇକି ଭଲ ଭାବରେ ଏଇଭଳିଆ ଚାରିପଟେ ସ୍ପ୍ରେଡ କରିଦେଇକି ରୁଟିଟାକୁ ଏଇ ଷ୍ଟେଜରେ ହିଁ ଆମେ ଦେଇଦେବା, ନହେଲେ ଲାଗିବ ନାହିଁ ରୁଟିଟା। ଦେଖିପାରୁଥିବେ, ଏଠି ରୁଟିକୁ ମୁଁ ଦେଇଦଉଛି। ଆପଣ ଯେତିକି ବଡ଼ ରୁଟି ବନେଇଥିବେ ନା, ସେଇ ଅନୁସାରେ ଦେଇଦେବେ। ଯେହେତୁ ବଡ଼ ତାୱାଟା, ସେଥିପାଇଁ ଏଠି ବେଶିକି ମେଲି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ତାୱାରେ ବନେଇକି ଦେଖାଉଛି। ଏଇ ଷ୍ଟେଜରେ ଆମେ ରୁଟିକୁ ଦେଇଦେବା, ଯାହାଦ୍ୱାରା ରୁଟିର ସହିତ ଭଲ ଭାବରେ ଆମର ଅମଲେଟଟା ଲାଗିଯିବ। ଦେଇକି ଏଇଭଳିଆ ହାଲକା ଘୁରେଇ ନେବା ହାଲକା ହାଲକା ହାତରେ। ଏଇଭଳିଆ ପ୍ରେସ୍ କରିଦେବା, ତାହେଲେ ଅଣ୍ଡାଟା ଆମର ଭଲ ଭାବରେ ସିଝିଯିବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ବନେଇକି ନେଇ ଆସିଛି। ଏବେ ଚାଲନ୍ତୁ ଷ୍ଟଫିଂ ଦେବା ଏଥିରେ। ଏଇଠି ଟମାଟୋ ସସ୍ ଦଉଛି। ଆପଣ ଚାହିଁଲେ ଟମାଟୋ କେଚଅପ୍ ଦେଇ ବି ପାରିବେ, ନ ଦେଇ ବି ପାରିବେ। ଏଇଟା ବିଲକୁଲ ଅପସନାଲ ଅଛି। ଦେଲେ ଟେଷ୍ଟ ବହୁତ ହି ଭଲ ଲାଗିବ। ତାପରେ ଷ୍ଟଫିଂକୁ ଆମେ ଗୋଟେ ସାଇଡରେ ହିଁ ଦେଇଦେବା। ତାପରେ କିଛି କାଟି ରଖିଥିବା ପିଆଜକୁ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ, ତାପରେ ସସ୍ ବି ଦେଇପାରିବେ। ଏଇଭଳି ଆମେ ରୋଲ କରି ନେବା। ସାଇଡରେ ଯଦି ଆପଣ ଏଇଭଳିଆ ଷ୍ଟଫିଂ ଦେବେ ନା, ତାହେଲେ ଆପଣଙ୍କୁ ରୋଲ କରିବା ପାଇଁ ବହୁତ ହି ସୁବିଧା ହବ। ଏଇଠି ଦେଖନ୍ତୁ, ଏଇଠି ମୁଁ ସାଦା ଦଉଛି। ଏଠି ମୁଁ ଟମାଟୋ କେଚଅପ୍ ଲଗେଇନି। ଦେଖନ୍ତୁ, ଏଇଠି ପିଆଜକୁ ଦେଇକି ଆମେ ପୁଣି ସାଇଡରେ ଏଇଭଳିଆ ରୋଲକୁ ବନେଇ ନେବା। ଆଉ ଘରେ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଛୁଆ ବଡ଼ ସମସ୍ତଙ୍କୁ ଏଇ ରେସିପି ଖାଇବାକୁ ବହୁତ ହି ଭଲ ଲାଗିବ। ଥରେ ନିହାତି ଭାବରେ ଟ୍ରାଏ କରିବେ ଘରେ। ଯେକୌଣସି ବନ୍ଧୁବର୍ଗ ଆସିଲେ ବି ଆପଣଙ୍କୁ ବାହାରୁ କିଣିକି ଖାଇବାକୁ ପଡ଼ିବ ନାହିଁ। ଏହା ଘରେ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ହେଲ୍ଦି। ଯେହେତୁ ଆମେ ଘରେ ବନଉଛେ, ତ ନିହାତି ଭାବରେ ରେସିପିକୁ ବନେଇବେ। ଆଉ କେମିତି ଲାଗିଲା ଆଜିକାର ରେସିପି, ନିହାତି ଭାବରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନେବେ। ଫେସବୁକ୍ ପେଜରେ ଦେଖିଲେ ଫଲୋ କରିବେ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।